ହେଲା ରାୟଗଡ଼ାର କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା। ଅଣ ଓଡ଼ିଆଙ୍କୁ ମାଡ଼ ମାରିବା ଘଟଣାରେ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ କାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚ। ଏବେ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ବିଚାର। ସେପଟେ ସାମ୍ନାକୁ ଆସିଛି ଏମିତି ଏକ ଚରିତ୍ର, ଯିଏ ଭିଡ଼ ହିଂସାରେ ଫସି ରହିଥିବା ଯୁବତୀଙ୍କୁ ମରଣ ମୁହଁରୁ ବଞ୍ଚାଇ ପାରିଥିଲେ। ରାୟଗଡ଼ାରେ ଅଣ ଓଡ଼ିଆଙ୍କୁ ଆକ୍ରମଣ ପରେ ପୋଲିସ ପହଞ୍ଚିଥିଲା, କିନ୍ତୁ ହିଂସା ରୋକିବାରେ ବିଫଳ ହୋଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ରାୟଗଡ଼ାର କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାରେ ଆକ୍ସନରେ ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଅଣ ଓଡ଼ିଆଙ୍କୁ ମାଡ଼ ମାରିବା ତଥା ନିର୍ଯାତନା ଦେବା ମାମଲା। ରେଡ୍ ଫ୍ଲାଗ ମାମଲା ପାଇଁ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ଖୁରାନିଆ। ସୋମବାର ଦିନ ରେଡ୍ ଫ୍ଲାଗ ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚର Crime Against Women Wing CAW। ଏବେ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲାର ବିଚାର। ଓଡ଼ିଶା ପୋଲିସ ନିୟମାବଳୀ ଅନୁଯାୟୀ ରେଡ୍ ଫ୍ଲାଗ କେସ୍ ହେଉଛି ଅତି ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧକୁ ଦିଆଯାଉଥିବା ଏକ ବିଶେଷ ମାନ୍ୟତା। ମୁଖ୍ୟତଃ ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଏବଂ ମହିଳାଙ୍କ ବିରୋଧରେ ହେଉଥିବା ଅତି ବର୍ବରୋଚିତ ଅପରାଧଗୁଡ଼ିକୁ ଏଥିରେ ସାମିଲ କରାଯାଏ। ଏଫଆଇଆର୍ ଦାଖଲ ହେବାର 60 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୁଏ। ଅଭିଯୁକ୍ତ ଯେପରି ସହଜରେ ଜାମିନ ନ ପାଇବ, ସେଥିପାଇଁ ତଦନ୍ତକାରୀ ଅଧିକାରୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅକାଟ୍ୟ ପ୍ରମାଣ ସଂଗ୍ରହ କରନ୍ତି। ମାମଲାକୁ କ୍ରାଇମବ୍ରାଞ୍ଚର Crime Against Women and Children Wing CAW and CW ସିଧାସଳଖ ତଦାରଖ କରେ। ଏସ୍ପି କିମ୍ବା ଡିସିପି ଏବଂ ସ୍ୱୟଂ କ୍ରାଇମବ୍ରାଞ୍ଚ ଡିଜି ଏହିସବୁ କେସ୍ର ପ୍ରତିଦିନର ପ୍ରଗତି ଉପରେ ନଜର ରଖନ୍ତି। ତଦନ୍ତକୁ ଅଧିକ ମଜବୁତ କରିବା ପାଇଁ କ୍ରାଇମ୍ ସପୋର୍ଟ ୟୁନିଟ୍ ପୋଲିସକୁ ବୈଷୟିକ ଏବଂ ଆଇନଗତ ସହାୟତା ଯୋଗାଇଥାଏ। କୋର୍ଟରେ ମାମଲାକୁ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରାଯାଏ। ଶୁଣାଣି ସମୟରେ ସାକ୍ଷୀଙ୍କୁ ସୁରକ୍ଷା ଦାୟିତ୍ୱ ପୋଲିସ ଅଫିସରଙ୍କ ଉପରେ ରହିଥାଏ। ଅଭିଯୁକ୍ତକୁ ଯଥାଶୀଘ୍ର କଠୋର ଦଣ୍ଡ ଦେବା ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ଏହି ମାମଲାଗୁଡ଼ିକର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହୋଇଥାଏ। ସେପଟେ ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଭିଡିଓ ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଚିହ୍ନଟ କରୁଛି ପୋଲିସ।
ଅନ୍ୟାନ୍ୟ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ।
ଶୁଣିବାକୁ ପାଉଛି ଯେ ସେ ପାଖରେ ପୋଲିସ ମାନେ ମଧ୍ୟ ହାତ ବାନ୍ଧିକି ଠିଆ ହେଇକି ରହିଥିଲେ। ଯେହେତୁ ମଗ୍ ଏତେ ପରିମାଣରେ ଥିଲେ ଯେ ତାଙ୍କୁ ଡରିକି ପୋଲିସ ମଧ୍ୟ ସେ ପାଖରେ ମୂକ ହେଇକି ଠିଆ ହେଇଥିଲା। ନାରୀର ସୁରକ୍ଷା ପାଇଁ କିପରି ଆହୁରି ସୁଦୃଢ଼ ନିୟମ କରାଯିବ, କିପରି ଭାବରେ ସୁଦୃଢ଼ ହେଇପାରିବ, ତାର ବ୍ୟବସ୍ଥା କରାଯାଉ।
ରାୟଗଡ଼ାରେ ଅଣଓଡ଼ିଆଙ୍କୁ ଆକ୍ରମଣ ପରେ ପୋଲିସ ପହଞ୍ଚିଥିଲା, କିନ୍ତୁ ପୋଲିସ ସେହି ହିଂସା ରୋକିବାରେ ବିଫଳ ହୋଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ବଳରାମ ବାଗ। ଯୁବତୀ ଜଣକ ବୁକୁଫଟା ଚିତ୍କାର କରୁଥିବା ବେଳେ ତାଙ୍କ ଗୁହାରି ଶୁଣିବାକୁ କେହି ନଥିଲେ। ହେଲେ ଏତିକି ବେଳେ ଦେବଦୂତ ସାଜି ଆସିଥିଲେ କଲ୍ୟାଣସିଂହପୁର ପାରସେଲି ଗାଁର ଯୁବକ ବଳରାମ ବାଗ। ସେ ନିଜ ଜୀବନକୁ ବାଜି ଲଗାଇ ଯୁବତୀଙ୍କୁ ସେଠାରୁ ଉଦ୍ଧାର କରି ପିସିଆରରେ ବସାଇ ଦେଇଥିଲେ ଏବଂ ଯୁବତୀଙ୍କୁ ନିଜ ବସ୍ତ୍ର ଦେଇ ମହାନତା ଦେଖାଇଥିଲେ। ଏହାପରେ ସେ ତାଙ୍କୁ ଥାନାକୁ ନେବା ପରେ ମେଡିକାଲକୁ ମଧ୍ୟ ନେଇଥିଲେ।
ତାକୁ ଘେରିକିରି ପୁରା ବାଡ଼ା ବୁଡ଼ି କରିଦେଉଛନ୍ତି, ଡ୍ରେସ୍ ପଟା ସବୁ ଚିରାଚୁରି କରିଦେଇଛନ୍ତି। ସେଠି କିଛି ଭାଇ ବି ଉପସ୍ଥିତ ଥିଲେ, ସେ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି। ସେ ଭାଇମାନେ ବି ସେଫ୍ଟିରେ ରଖିଥିଲେ, କିନ୍ତୁ PCR ବି ଥିଲା, IIC madam ବି ଥିଲେ, କିନ୍ତୁ ରେସ୍କ୍ୟୁ କରିବା ପାଇଁ କାହାକୁ ଏତେ ପାୱାର ନଥିଲା। ମୁଁ ଯାଇକିନା ସେ ଝିଅକୁ, ସେ ଭାଇ କହିଲେ ଜଲ୍ଦି ନେଇକି ପଳେଇଯାଅ ବୋଲିକିରି କହିଲାରୁ ସେ ଝିଅକୁ ମୁଁ ଧରିକିରି ପଳେଇ ଆସିଲି, PCRରେ ବସେଇଲି। PCRରେ ବସେଇଲି, ସେ ଉଲଗ୍ନ ଅବସ୍ଥାରେ PCRରେ ବସେଇକିନା ମୋ ଟି ସାର୍ଟ କାଢ଼ିକିନା ଦେଲି, ପିନ୍ଧ ଭଉଣୀ ବୋଲିକି।
ବଳରାମ ତାଙ୍କୁ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ବଳରାମଙ୍କ ପ୍ରତି ସବୁ ଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।